ସମସ୍ତେ କାମ କରିବାରେ ବ୍ୟସ୍ତ, ଆଉ ଜଣଙ୍କୁ ଦେଖନ୍ତୁ।
ମୁଁ ଯୋଉ ଡେକୋରେସନ କଲି।
Excuse me, excuse me, who made that decoration?
Actually ମୁଁ ଟିକେ ଜରୁରୀ କାମରେ ଶୋଇଥିଲି ତ।
କ'ଣ ଥିଲା? ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି କ'ଣ କହିଲେ, ଆଜି ହେଉଛି ମୋ ଘରେ ପୂଜା, ମାନେ କାର୍ତ୍ତିକ ମାସ ପାଇଁ ଗୋଟେ ଦାମୋଦର ପୂଜା ମୁଁ ରଖୁଛି। ଆର ବର୍ଷ ବି ରଖିଥିଲି, ଓଡ଼ିଆ ବ୍ଲଗ୍ରେ ବି ଦେଇଥିଲି, ହିନ୍ଦୀ ବ୍ଲଗ୍ରେ ବି ଦେଇଥିଲି, ଆପଣମାନେ ଦେଖିଥିବେ। ଏଇଥର ପୁରା ବ୍ଲଗ୍ଟା ଆସିବ ଓଡ଼ିଆରେ। ଦାମୋଦର ମନ୍ଥ ଯେଉଁଟା ବହୁତ ହୋଲି କୁହନ୍ତି, କାର୍ତ୍ତିକ ମାସରେ ଘରେ ରଖିଲେ ବହୁତ ଭଲ କୃଷ୍ଣଙ୍କ ପାଇଁ। ଆଉ ମୋର ଗୋଟେ ଭାଉଜ ଚିହ୍ନା ଅଛନ୍ତି ଏଠି, ଭାଇନା ଭାଉଜ, ଓଡ଼ିଆ ଭାଉଜ, ଯିଏକି ଏଠି ପୁରା ବଢ଼ିଆ ସେ ପୂଜାପୂଜି ସବୁ କରନ୍ତି। ମାନେ ତାଙ୍କ ସଜେସନରେ ହିଁ ମୁଁ ରଖିଲି ପୂଜାଟା। ଆଉ ଘରେ ଖାଇବା ପିଇବା କଥା କ'ଣ କହିବି, ଲାଷ୍ଟ ଟାଇମ୍ ମୁଁ ସେ କଥା କହିଥିଲି, ଯେହେତୁ ସେମାନେ ଇସ୍କନ ଟିମ୍, ଆମର ନନଭେଜ୍ ଫନଭେଜ୍ ହେଉଛି, ସେ ଆମମାନେ ରୋଷେଇ କଲେ ଖାଇବେନି। ତ ସେଥିପାଇଁ ଜଣେ ଇସ୍କନ ମାତାଜୀ, ଯିଏକି ମାନେ ଦାମୋଦର ମନ୍ଥରେ ସେ ପୁରା ରୋଷେଇ କରିକି କହିଲେ, ଏମିତି ପର ହେଡ଼୍ ହିସାବରେ କାଉଣ୍ଟ କରି ତାଙ୍କୁ କହିଦେଲେ ସେ କରିକି ପୁରା ଦେଇଦିଅନ୍ତି। ତ ପୁରା ରୋଷେଇ କରିକି ତାଙ୍କ ମାନେ ସବୁ ରୋଷେଇ ପତ୍ର ମୁଁ ସେଇଠୁ ହିଁ ଅର୍ଡ଼ର କରିଛି। ବାକି ଟିକେ ହାତଟା ଏମିତି ଘରେ ପୂଜା ପୂଜି ଥିଲେ ଯାଏନି ନା, ମାନେ ଟୁଙ୍ଗ ଟୁଙ୍ଗ ହେଉଥାଏ। ତ ନର୍ମାଲି ସାଲାଡ଼, ରାଇତା ଆଉ ନର୍ମାଲ ମଟର ପୁଲାଉ, ମଟର ତରକାରୀ, ଏଇ ଦୁଇ ତିନିଟା ଆଇଟମ୍ ମୁଁ ଆଜି ଘରେ କରିଦେବି ପୁରା ଭଲରେ, ଯେମିତି ପୂଜା ମାନେ ୟୁଜୁଆଲି ମୁଁ ବି ପୂଜା କରେ ନା, ଦଶହରା, ଦିୱାଲି ଏଗୁଡ଼ା ସବୁ ଠାକୁରଙ୍କୁ ପୂଜା କରେ। ତ ସେଇଭଳିଆ ଠାକୁରଙ୍କୁ ଭୋଗ ଲାଗିଲା ଭଳିଆ ଭଲ ଡିସ୍ ମୋ ପାଖରେ ବି ଅଛି, ଯେହେତୁ ବ୍ରାହ୍ମଣ ଘର ଆମର, ଆଉ ମୁଁ ଭଲ ଡିସ୍ ପୁରା ରଖିଛି ଯେଉଁ ମାନେ ପୂଜା କଲା ଭଳିଆ। ତ ଭାବିଛି ସେଇଟା କରିକି ଟିକେ କରିବି, ପଚାରିବି ଭାଇ, ମାନେ ଯେମିତି ଆମେ ନର୍ମାଲ୍ ଖାଇପାରିବୁ। ଆଉ ଭାଉଜଙ୍କ ପରେ ଯଦି ଖାଇବେ ତ ଠିକ୍ ଅଛି, ନହେଲେ ତାଙ୍କ ପାଇଁ ଅଲରେଡ଼ି ଅର୍ଡ଼ର ମୁଁ ବାହାରୁ ଅଲରେଡ଼ି କରିଦେଇଛି। ଏବେ ହେଉଛି ସକାଳ ଟାଇମ୍। ସକାଳ ପାଇଁ ଆମ ପାଇଁ ରୋଷେଇ ବି ଆଜି ମମି କହିଲି ପିଆଜ ରସୁଣ କିଛି ଘରେ କରନି, ସାଧା ଧୀରେ କର, ତାକୁ ହାତ ବଜା ବଜି ହେବ କି କ'ଣ ହେବ। କ୍ଲିନିଂ ଦୁଇ ଦୁଇ ଥର ହେଇଛି। ଯିଏ କାମ ବାଲି ଆମ ଘରେ ବାସନ ଯିଏ ହେଉଛି ସିଏ ବି କରିଛି, ପ୍ଲସ୍ ସିଜୁ ବସ୍ତ୍ରୀ ଭାଇ ତ ଆମ ଘରେ କାମ କରନ୍ତି, ଆପଣମାନେ ଜାଣନ୍ତି। ସେମାନେ ବି ପୁରା ଡିପ୍ କ୍ଲିନ୍ କିଚେନ୍ ଆଉ ଘର ସବୁ ଗୁଡ଼ା କରିଛନ୍ତି। ସଜାସଜି ଅଧା ଅଧି ମୁଁ କରିଦେଇଛି, ବାକି ଗୁଡ଼ାକ ଏବେ କରିବି। ତ କ'ଣ ରୋଷେଇ ଆଜି ହେଉଛି କହିଲେ, ଭାତ, ଡାଲି ଆଉ ଫୁଲକୋବି ଆଳୁ କଷା ଗୋଟେ ଆଉ ସାଲାଡ଼, ଏତିକି ସକାଳ ପାଇଁ। ଆଉ ରାତି ପାଇଁ ଯେମିତିକି ମୁଁ କହିଲି ଚାରିଟା ଆଇଟମ୍ ମୁଁ ଘରେ ବନେଇବି, ଆଉ ବାକି ପୁରୀ, ଉପମା ଆଉ ପନିର, ଗୋବି ଏଗୁଡ଼ାକ ଆଉ ଗୋଲାପଜାମୁନ, ଏତିକି ମୁଁ ଅର୍ଡ଼ର କରିଦେଇଛି ସେ ମାତାଜୀଙ୍କୁ କହିକି, ଯିଏ ବି ଇସ୍କନର ଦୀକ୍ଷିତ, ସେମାନେ ସେ ଦୀକ୍ଷିତ, ମାନେ ଦୀକ୍ଷା ନେଇଯାଇଛନ୍ତି ସିଏ। ତ ତାଙ୍କ କିଚେନରୁ ଆଜି ଆସିବ ଆମ ଘରକୁ ପ୍ରସାଦ। କେମିତି କ'ଣ ହେଉଛି ଆଜିର ବ୍ଲଗ୍ରେ ମୁଁ ଦେଖେଇବି। ଫିଲହାଲ ଚାଲନ୍ତୁ ଅନ୍ୟମାନେ କ'ଣ କରୁଛନ୍ତି ଦେଖିବା, ଆଉ ମୁଁ କେମିତି କ'ଣ ସଜାସଜି କରୁଛି ବି ଦେଖେଇବି ବ୍ଲଗ୍ରେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କୁନୁ ଲାଇକ୍, ସେୟାର ଆଉ
Subscribe.
Subscribe.
Bye.
Bye. Okay, bye. ଚାଲ ଦେଖିବା ମାଇଁ କ'ଣ କରୁଛି। ମାଇଁ, କ'ଣ କରୁଛ? ଆମ୍ମା କୁଆଡ଼େ ଗଲ ଆଜି? କାଇଁ ଦେଖିବା। ଆଜି ସକାଳୁ ମମି ଆଜି ହେଲ୍ପିଂ ହ୍ୟାଣ୍ଡ, ସକାଳ ରୋଷେଇଟା ମମିର ହେଲା। ସିଲୁନର ଆଜି ଥିଲା ଗୋଟେ କ'ଣ ଗୋଟେ ଏକ୍ଜାମ୍ ଥିଲା, ତ ସିଲୁନ ଆଜି ଏକ୍ଜାମ୍ରେ ବ୍ୟସ୍ତ, ଏବେ ପୁରା ଫ୍ରି ହେଇସାରିଲାଣି। ଆପଠୁ ଯାହା ହେବ ସିଲୁନ ମୋର ମିଶିକି କରିବୁ। ଆଉ ଗୋଟେ ଆଦମି ଦେଖନ୍ତୁ, ହେଲା, ସମସ୍ତେ କାମ କରିବାରେ ବ୍ୟସ୍ତ, ଆଉ ଜଣଙ୍କୁ ଦେଖନ୍ତୁ।
ମୁଁ ଯୋଉ ଡେକୋରେସନ କଲି।
Excuse me, excuse me, who made that decoration? ହେଲା, ପିକୁନର ଛୁଟି ଦିନ ହେଲା ମାନେ ତାର ଗୋଟେ ମୁଖ୍ୟ କାମ ଖାଲି କେମିତି କେତିକି ଲେଟ୍ରେ ଟାର୍ଗେଟ୍, ମାନେ ଲାଷ୍ଟ ଟାଇମ୍ କେତିକି ଶୋଇଥିଲା ଲାଷ୍ଟ ୱିକେଣ୍ଡରେ, ଏବେ ଆଉ ଘଣ୍ଟାଟେ ଏକ୍ସଟ୍ରା ହେଇପାରୁଛି ନା ନାହିଁ? ହଁ।
ଆକ୍ଚୁଆଲି ମୁଁ ଟିକେ ଜରୁରୀ କାମରେ ଶୋଇଥିଲି ତ।
କ'ଣ ଥିଲା? ଜରୁରୀ କାମରେ ଶୋଇଥିଲା। ଆଉ କାହିଁ ରୋଷେଇ କ'ଣ କରୁଛ ଦେଖିବା। ମୋର ତ ଫ୍ରଣ୍ଟ କ୍ୟାମେରାରେ ଆକ୍ଚୁଆଲି ହଁ କ୍ୱାଲିଟି ଗନ୍ଧିଆ, ମାନେ ମୋର କ'ଣ କହିଲୁ, ଫ୍ରଣ୍ଟ କ୍ୟାମେରାଟାରେ ମାନେ ଗ୍ଲାସଟା ମୋତେ ଚେଞ୍ଜ କରିବାର ଅଛି। ଯେଉଁ ଉପର ଗ୍ଲାସଟା ଟିକେ ଫାଟିଲା ଭଳିଆ ହେଇଛି, ତ ଫ୍ରଣ୍ଟଟା ଭଲ ଦେଖାଉନି। So please do adjust and don't mind, କାହିଁକିନା ଯେତେବେଳେ ବ୍ଲଗିଂ ହେଉଛି ପ୍ରଥମ ସେଲ୍ଫି କ୍ୟାମେରାଟା ହିଁ ଉଠୁଛି, ବଟ୍ ବ୍ୟାକ୍ କ୍ୟାମେରାଟା ହିଁ ଭଲ କ୍ୱାଲିଟି ଆସୁଛି। ଓକେ, ଦେଖାଉଛି ମୋ ରୋଷେଇ କ'ଣ। ଏପଟେ ହେଉଛି ଭାତ, ଏଠି କିଆନର ଖାଇବା ଟିକେ ଇଏ କରାହେଉଛି, ଆଉ ଏପଟେ ହେଉଛି ଆମର ଫୁଲକୋବି ଇଏ। ଆଉ ଏ ଦେଖ, ଇଏ ଗୋଟେ ମଣିଷ ଆଜି ଏତେ କାମ, ଅଫିସ ଯାଇଥିଲେ, ସେକେଣ୍ଡ ହାଫ୍ରେ ଯିବନି ନାଇଁ? ଯିବନି ନା? ଗୁଡ୍ ବୟ। ତାପରେ ଏପଟ, ଓହୋ, ଏଇଟା ବି ହେଇଛି ଗୋଟେ କାଙ୍କଡ଼। କେତେବେଳେ ଗଲୁ କହିନୁ ତ? ଏଇଠି ଆମର ନଡ଼ିଆ ଆସିଛି ଚଟଣି କରିବା ପାଇଁ।
AFS jalebi.
ଆ ଗଲା ଆଉ କ'ଣ ଗଲା, ଭଲ ପୂଜାରେ ଲାଗିଯିବ ଆଉ କ'ଣ। ଏଇଟା ହେଉଛି ଆମର ଡାଲି, ଆଳୁ ସିଝା ଟୁଙ୍ଗା ପାଇଁ। ଏପଟେ ମଟର ବତୁରା ହେଇଛି ଭଲରେ, ଗାଧେଇ ପାଧେଇକିରି ପୁରା ଭଲରେ। ଆଜି ପୁରା କିଚେନ୍ ଆମର ପୁରା clean, deep clean, kitchen deep clean କଲୁ ହେଲା, ଡୁବୁ ଡୁବୁ ହେଇକି ପଡ଼ିଛି। ମାନେ କ୍ଲିନ୍ ଇନ୍ the sense ଜିନିଷପତ୍ର ରଖା ହେଇଯାଇଛି, ବଟ୍ ଡିପ୍ କ୍ଲିନ୍ ହେଇଛି। ଇଏ ତାର ଦେଖ କ'ଣ ଖାଉଛି, ହେଲା ମଟର ଖିଆ ପାପା ଭଳିଆ ହେଇଛି, ଟୁକୁରୁ ମୁକୁରୁ ମଟର, କଞ୍ଚା ମଟର ଖାଇବ। କ'ଣ ଖାଉଛୁ ରେ? କ'ଣ ଖାଉଛୁ? ନା, ମାମା ଖାଇବେନି। ହେଇଗଲାଣି, ବୋଉ ଜୋରଙ୍କ ପାଇଁ ବାଢ଼ି ଦେଲ, ଭୋକ ହେଲାଣି ତାଙ୍କୁ। ହ୍ୟାଲୋ, ହଁ।
ଆଉ ଟିକେ ତଳକୁ ଲେଫ୍ଟଟା। ହଁ, ଠିକ ଅଛି।
Take it, give me ନାହିଁ। Okay, good boy.
ସିଏ କ'ଣ ଉପରେ?
ଗିଭ୍ ଏଇଟା, ଗିଭ୍ ମି ମାନେ ଟେକ୍ ଇଟ୍। ଏଇଟା ମୁଁ ଦେଇଛି ଆସି ମାମା ନିଅ ବୋଲି। ଓକେ।
Can I help you?
ହଁ?
What can I help you?
Help you ମାନେ ଗୋଟେ କାମ କର ତୁ। ମୁଁ ଅଲରେଡ଼ି କ'ଣ କରିଛି କହିଲୁ? ଅଲରେଡ଼ି ପୁଲାଉ ବସେଇ ସାରିଲିଣି।
ଆଚ୍ଛା।
ଆଉ ମଟର ତରକାରୀ ପାଇଁ ସିଝା ବସେଇ ସାରିଲିଣି। ମମି ବସିଥିଲା ଗୋଟେ ଥର, ସେକେଣ୍ଡ ଟାଇମ୍ ମୁଁ ବସଉଛି, ଧୁଆ ଧୁଇ ପୋଛା ପୋଛି କରିକି।
ହଁ।
ତୁ ଗୋଟେ କାମ କରେ କି ମମି ଛଡ଼େଇ ଦେଇଛି ସେ ଯାହା ସବୁ। ତୁ ଗୋଟେ କ୍ୟାରେଟକୁ କୋରିବୁ, ଦିଟା ଚୋପା ଲଗା କୁକୁମ୍ବରକୁ ଇଏ କରିଦେବୁ, କ'ଣ ଗ୍ରେଟ୍ କରିଦେବୁ। ମୁଁ ରାଇତା ବନେଇବି ଆଉ ଏଇଟା ଛଡ଼େଇବି। ବାକି ସବୁ ଯୋଉ ଚଞ୍ଚା ହେଇଯାଇଛି ଏଗୁଡ଼ା କାଟିବୁ। ତୋର ଏଇ ତିନିଟା କାମ ବକା, ବାକି କାମ ମୁଁ ସବୁ କରିବି। Okay, bye. High, ହେ ଷ୍ଟ୍ରଲର ପ୍ରସାଦ ଏଟା କ'ଣ?
ଗୋଲାପ ଜାମୁନ।
କେୟାରଫୁଲ୍, ଚલો।
କୋଉଠି?
ପୁରା ଇଏ ପର୍ଯ୍ୟନ୍ତ, ଟେବୁଲ ପର୍ଯ୍ୟନ୍ତ।
ଥଣ୍ଡା ହେଇଯିବ। ଇଏ ସେଭ୍ କରିବା ପୂର୍ବରୁ ମିକ୍ସ କରିଦେବ ସମସ୍ତଙ୍କୁ।
ଆଉ ଚାଲ ଚାଲ, ଧରୁଛୁ ଟିକେ। ଚାଲ ଚାଲ, ବେଗି ବେଗି ଚାଲ। ପୁରା ଲଗେଇଦେ ସିଆଡ଼କୁ। ହେଲା ତ ଆଉ କ'ଣ? ତାପରେ ଏଇଟା ଗୋଟେ ପଡ଼ିଛି ବଡ଼ ବେଡସିଟ୍ ଗୋଟେ ପକେଇ ଦିଅ ଏଠି ଆଣି। କୁନୁ, କୁନୁ ରେଡ଼ି କି ମୋର ଦେଖିଆ କେମିତି ଡ୍ରେସଟା ଛାଡ଼ ଦେଖିଆ। ଓ ମାଇ ଗଡ୍, ଏଇଟା ପିନ୍ଧି ଲାଲଚି ଟେକୁଛି। କୁନୁ, ଏପଟେ ଦେଖେ, ଦେଖ ଟିକେ କେମିତି ଦେଖାଯାଉଛି ଟିକେ ଦେଖେ। ଲାଲଚି ବଡ଼ ହେଇଯାଉଛି ତାକୁ। କ'ଣଟା ଦେଖୁନୁ? ପିକୁନ ରେଡ଼ି? ହଁ, ହଉ, ଏଇଟା ପକା ପକା।
ଠିକ ଅଛି।
ହଁ, ଠିକ୍ ଅଛି।
ଗୋଟେ ଗୋଟେ ଉଠି ପଡ଼େ, ଉଠି ପଡ଼େ।
ସିଆଡ଼ୁ ଲଗେଇଦେବୁ ସେଟା, ସିଆଡ଼ୁ ଲଗେଇଦେ। ହଁ, ତଳ ଆଡ଼ୁ। ଏଇଠି ଆଉ ଗୋଟେ ପକେଇବି। ହଁ, ଠିକ୍ ଅଛି ଯେ।
ଏ କାଞ୍ଜିବରମ ଶାଢ଼ୀଟା ଆଜି କାଢ଼ିଛି ପିନ୍ଧିବି ବୋଲି। ଏଇଟା ମୁଁ ଆଣିଥିଲି ଯେତେବେଳେ ମହୀଶୂର ଟ୍ରିପ୍ ହେଇଥିଲା, ଡାଇରେକ୍ଟ ଯେଉଁଠି ବୁଣା ହେଉଛି ସେଇଠୁ। ଆଉ ଏଇଟା ମୋର ଏକଲତି ସୁନାହାରଟା ମୁଁ ଏଠି ରଖିଛି, ଆଉ ବାକି ସବୁ ଇଣ୍ଡିଆ ନେଇଯାଇଛି। ଏଇଟାକୁ ପିନ୍ଧିବି, ପେୟାର କରିବି ଆ ସାଙ୍ଗେ ଭାବିଛି। ମୁଁ ଦେଖାଉଛି ରେଡ଼ି ହେଇକି କେମିତି ଦେଖାଉଛି।
ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଶାଢ଼ୀଟା କେମିତି ଦେଖାଯାଉଛି ମୋତେ କହିବେ କମେଣ୍ଟରେ।
ଆଉ ସମସ୍ତେ ଅଲରେଡ଼ି ଆସିସାରିଲେଣି ସେପଟ ଘରେ। ଆଉ ମୁଁ ଯାଉଛି, ମୋର ପୁରା ଯା ଆରମ୍ଭ, ମାନେ ମୁଁ ଅଧିକ କିଛି କଥା କହିପାରିବିନି, because ମୁଁ ପୁରା ଆ ପରଠୁ ପୁରା ବ୍ୟସ୍ତ ରହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ପୂଜା ଷ୍ଟାର୍ଟ ହେଉଛି, କେମିତି କ'ଣ ହେଉଛି ମୁଁ ଦେଖିବି ଆପଣମାନଙ୍କୁ।